ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଦାସର ଅନନ୍ତ କୋଟି ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଜାଣନ୍ତି ନା, ସେ ଇଚ୍ଛା କଲେ ହିଁ ଦର୍ଶନ ଦିଅନ୍ତି, ଆଉ ଯେଉଁଦିନ ସେ ଇଚ୍ଛା କରିବେ ଦର୍ଶନ ଦେବେନି ବୋଲି ତାଙ୍କ ଦର୍ଶନ ମିଳିବନି। ଆପଣମାନେ ଅନେକ ବାର ଏକଥାକୁ ଅନୁଭବ କରିଥିବେ। କିଛି କଥା ନଥିବ, ହଠାତ୍ ଆପଣ ପୁରୀରେ ପହଞ୍ଚିବେ, କାଳିଆ ଡୋରି ମାଧ୍ୟମରେ ଡାକିବ ଆଉ ଦର୍ଶନ କରେଇଦେବ। ଆଉ ସବୁ ଯୋଜନା କରିକି ଯାଇଥିବେ ପୁରୀ, ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହେବ, ଦର୍ଶନ ବନ୍ଦ ହେଇଯିବ। ସତରେ ସେ କୃପା କଲେ ଦର୍ଶନ ଦିଅନ୍ତି, ଆଉ ସେ ଯେଉଁଦିନ ଇଚ୍ଛା କରନ୍ତି ୟାକୁ ଦର୍ଶନ ଦେବିନି ବୋଲି, ସେଦିନ ଦର୍ଶନ ଦିଅନ୍ତିନି। ସେମିତି ଏକ ଭକ୍ତଙ୍କର ଭାବର କଥା। 2011 ମସିହା ଜୁଲାଇ ମାସ 26 ତାରିଖ ଆମେ ଏ କଥାଟି ଶ୍ରୀକ୍ଷେତ୍ର ପ୍ରାଣ ମହାପ୍ରଭୁଙ୍କ ଲୀଳାରେ ନିଜକୁ ନିରତ ରଖିଥିବା ଶ୍ରୀକ୍ଷେତ୍ରର ଜଣେ ବିଶିଷ୍ଟ ବୈଷ୍ଣବ ମା ଝିନି ମିଶ୍ରଙ୍କ ଭାବଠାରୁ ଶ୍ରବଣ କରିଛୁ। ଶ୍ରୀକ୍ଷେତ୍ର କଲୋନୀରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁଭୂତିକୁ ନେଇ ସେ ସଂକଳନ ରଚନା କରିଛନ୍ତି, ତନ୍ମଧ୍ୟରୁ ଇଏ ଗୋଟିଏ ବିଶେଷ ଉଦାହରଣ ଏବଂ ବିଶେଷ ଭକ୍ତଙ୍କର ମହିମା, ଯାହାକୁ ଶୁଣିଲେ ଆପଣ ଆନନ୍ଦ ଲାଭ କରିବେ। ଏ 2011 ମସିହା ଜୁଲାଇ ମାସ 26 ତାରିଖ ଦିନ, ସେଦିନ ମା ଝିନି ମିଶ୍ର ଶ୍ରୀମନ୍ଦିରର ଗାଁଣ ମଣ୍ଡପ ବୋଲି ଯାହା କୁହନ୍ତି, ଯେଉଁଠାରେ ମହାପ୍ରଭୁ ନୃତ୍ୟ ଗୀତ ଗାୟନ ହୁଏ, ମାଜଣା ମଣ୍ଡପ ପାଖରେ ବସିଛନ୍ତି। ସନ୍ଧ୍ୟା 4ଟା ସମୟ ହେବ, ହଠାତ୍ ଜଣେ ସ୍ତ୍ରୀ ଲୋକ, ଧୋବ ଫରଫର ମୁଣ୍ଡ, ଦେଖିବା ପାଇଁ ଚିକ୍କଣ ଗୋରା, ଧଳା ରଙ୍ଗର ଲୁଗା ପିନ୍ଧିଛନ୍ତି, ସରୁ ପାଢ଼ୀ ତାର ରହିଛି, ତାଙ୍କ ପାଖରେ ଆସି ବସିଗଲେ। ବଡ଼ ବ୍ୟସ୍ତ ବିବ୍ରତ ଲାଗୁଥାନ୍ତି। କହିଲେ, ଦର୍ଶନ କ'ଣ ହେଇପାରିବନି? ଶୁଦ୍ଧ ବଙ୍ଗଳାରେ ପଚାରିଲେ ଝିନି ମିଶ୍ରଙ୍କୁ। ସେ କହିଲେ, ହଁ, ଦର୍ଶନ ତ ସମସ୍ତଙ୍କୁ ହେଉଛି, ଆପଣ ଦର୍ଶନ କରନ୍ତୁ। କହିଲେ, ନା, ମୁଁ ଦେଖିପାରୁନି। କହିଲେ, ଦେଖିପାରୁନାହାନ୍ତି ମାନେ? ନା, ମୋ ଚଷମାରେ ଜାଲୁ ଜାଲୁ ଦେଖାଯାଉଛି, ତାଙ୍କୁ ଦେଖିପାରୁନି। ଯେତେ ଥର ବାହାର କାଠ ଭିତର କାଠରୁ ଚେଷ୍ଟା କରୁଛି, ମୋତେ ଖାଲି ଉଜ୍ଜଳ ପିଣ୍ଡ ଦୁଇଟା ଦିଶୁଛି, ସିଏ ଦିଶୁନାହାନ୍ତି। ବଡ଼ ବିକଳ ହେଇଗଲେ ମା। ଇଏ କହିଲେ, କ'ଣ ଦେଖାଯାଉନି? ଆସ, ମୋ ସହିତ ଆସ। ତାଙ୍କୁ ଭିଡ଼ି ନେଇଗଲେ ଭିତରକୁ। ସେତେବେଳୁ ମହାପ୍ରଭୁଙ୍କର ଦୁଇ ପର ଧୂପ ପୂଜା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହେଇଛି। ଭିତର କାଠରେ ଟେରା ବନ୍ଧା ଚାଲିଛି, ବାହାର କାଠରୁ ଦର୍ଶନ। ଜୟ ଦ୍ୱାର ପାଖରେ ଠିଆ କରେଇଲେ। କହିଲେ, ଦେଖ। ଯେତେ ପର୍ଯ୍ୟନ୍ତ ସେ ମା ଜଣକ ଦେଖୁଛନ୍ତି ତାଙ୍କୁ ମହାପ୍ରଭୁ ଦେଖୁନାହାନ୍ତି। ସେ ଆହୁରି କାନ୍ଦିଲେ, କହିଲେ, ନା, ମୋ ଦେଖାଯାଉନାହାନ୍ତି। ଝିନି ମିଶ୍ର ନିଜର ଆଖିର ଚଷମା ପରିକି ତାଙ୍କୁ ପିନ୍ଧେଇଲେ। କହିଲେ, ଦେଖ ଏଇ ଚଷମାରେ। ନା, ଏଇ ଚଷମାରେ ବି ଦେଖାଯାଉନାହାନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଆଗରେ ଠିଆ ହେଇଛନ୍ତି, ପ୍ରଭୁ ଦିଶୁନାହାନ୍ତି। କି ବ୍ୟାକୁଳତା କହିଲେ, କି ବିକଳତା କହିଲେ, କି ଆକୁଳତା କହିଲେ। ବଡ଼ ବ୍ୟାକୁଳ ଭାବରେ ସେ ମା ଜଣ କାନ୍ଦିବା ଆରମ୍ଭ କଲେ, ପ୍ରଭୁଙ୍କୁ ଦେଖିପାରୁନି, ସେ କ'ଣ କାଠ ମୋତେ ଦର୍ଶନ ଦେବେନି? ଥମ୍ ହେଇକି ବସି ପଡ଼ିଲେ ଝିନି ମିଶ୍ରଙ୍କୁ ଧରିକି ସେ ମା ଜଣକ। ଇଏ ତାଙ୍କର ପରିଚୟ ଜିଜ୍ଞାସା କଲେ। କହିଲେ, ମା, ଆପଣ କେଉଁଠୁ ଆସିଛନ୍ତି? ନା, ମୋ ନାଁ ମୀରା ବୋଷ, ଆସିଛି ମୁର୍ଶିଦାବାଦର ବଳରାମପୁର ଜିଲ୍ଲାରୁ। 28 ବର୍ଷରୁ ବିଧବା ହେଲି, ଏବେ ବୟସ 85 ବର୍ଷ। ମୋ ବାପା ଜଣେ ନାମୀ କ୍ରିକେଟିୟର ଥିଲେ, ନାଁ କହିଲେନି। ଯେତେବେଳେ ଏତେ ଅଳ୍ପ ବୟସରୁ ବିଧବା ହେଇଗଲି, ମୋ କୋଳରେ ଚାରି ଚାରିଟା ପିଲା ଥିଲେ, ସମସ୍ତେ ବାଧ୍ୟ କଲେ ଆଉ ନୂଆକରି ବାହା କରେଇଦେବା ପାଇଁ ଆଉ ଜଣଙ୍କୁ। କିନ୍ତୁ ନା, ଇଙ୍କରି ଭରସାରେ, ଜଗନ୍ନାଥଙ୍କ ଭରସାରେ କାହାକୁ ବାହା ହେଲେନି। 57 ବର୍ଷ କାଳ ଜଗନ୍ନାଥଙ୍କୁ ସ୍ୱାମୀ ଭାବରେ ଭାବିଲି, ଆଉ ଚାରିଜଣ ପିଲାଙ୍କୁ ଏଡ଼େରୁ ଏଡ଼େଟେ କରେଇଲି। ମୋ ବଡ଼ ପୁଅ କଥା କହିପାରେନି କି ଶୁଣିପାରେନି, କିନ୍ତୁ ତାକୁ ସେମିତିଆ ଗୋଟେ କଥା ନ କହିପାରୁଥିବା, ଶୁଣି ନ ପାରୁଥିବା ଝିଅ ସହ ବାହା କରେଇଲି। ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କ କୃପାରୁ ସେ ବୋହୂ ଏବେ କଥା କହିପାରୁଛି, ସବୁ ଶୁଣିପାରୁଛି। ତାର ବି ପିଲା ଛୁଆ ବାହା ହେଇସାରିଲେଣି। ବୟସର ଅପରାହ୍ନ, 85 ବର୍ଷ ବୟସ। କାଲି କାହିଁ ରାତିରେ ପ୍ରଭୁ କଥା ଭାରି ମନେ ପଡ଼ିଲା। କାହାକୁ କିଛି ନ କହି ନ ଜଣେଇ, ଖାଲି ବଡ଼ ବୋହୂ ଜାଣିଛି, ମୁଁ ଟ୍ରେନରେ ବସି ପୁରୀ ପଳେଇ ଆସିଲି। ଆଉ ଆଜି ପହଞ୍ଚି ଦେଖୁଛନ୍ତି ଅବସ୍ଥା, କାଳିଆକୁ ଟିକେ ଦେଖିପାରୁନି, ଡକେଇକି ଆଣିଲା, ଦର୍ଶନ ଟିକେ ଦେବନି। ବଡ଼ ବ୍ୟାକୁଳ ହେଇକରି କାନ୍ଦିଲେ ଝିନି ମିଶ୍ର। ଝିନି ମିଶ୍ରଙ୍କ ସମ୍ମୁଖରେ ସେ ମା ଜଣକ ମୀରା ବୋଷ, ଜଣେ ସ୍ତ୍ରୀ ଆଉ ଜଣେ ସ୍ତ୍ରୀର ଦୁଃଖ ଜାଣେ। ଝିନି ମିଶ୍ର ତାଙ୍କର ଭାବକୁ ସମ୍ବରଣ କଲେ। କହିଲେ, ମା, ବ୍ୟସ୍ତ ହୁଅନି, ଯେତେବେଳେ ଆଜି ମହାପ୍ରଭୁଙ୍କର ପରିମାଣିକ ଦର୍ଶନ ଆରମ୍ଭ ହେବ, ମାନେ ପ୍ରଭୁଙ୍କ ନିକଟକୁ 25 ଟଙ୍କା ଦେଇକରି ଟିକଟ ଦର୍ଶନ ଆରମ୍ଭ ହେବ ରତ୍ନ ସିଂହାସନ ପର୍ଯ୍ୟନ୍ତ, ଦ୍ୱିପହର ଧୂପ ପୂଜା ବଢ଼ି ସାରିବା ପରେ ଆମେ ଯିବା, ମିଶିକି ଦର୍ଶନ କରିବା। ସେ ସେତିକି ଆଶ୍ୱାସନା ପାଇଁ ବସିକି ରହିଲେ ଆଉ ତାଙ୍କର ଜୀବନ ଗାଥା ଗାଇଲେ। କହିଲେ, ପୁଅ ମୋତେ କେତେ କାଳରୁ କହିଲାଣି ଚଷମାଟା ବଦଳେଇ ଦେ, ବଦଳେଇ ଦେ। ହେଲେ ଚଷମାଟା ବଦଳେଇଲିନି, ଆଜି ହତଭାଗା କାଳିଆର ଦର୍ଶନ ଟିକେ ହେଇପାରୁନି, କି ଦୁର୍ଭାଗ୍ୟ କହିଲେ। ଆଉ ଠିକ୍ ଏ ସମୟରେ ମହାପ୍ରଭୁଙ୍କ ଦୁଇ ପ୍ରହର ଧୂପ ପୂଜା ବଢ଼ିଲା, ଝାଞ୍ଜ ଚାରିପଟେ ବୁଲିଲା। ପୂଜା ବଢ଼ିଲା ପରେ ମହାପ୍ରଭୁଙ୍କ ସମ୍ମୁଖରେ ପାଣି ପଡ଼ୁଛି, ଭୋଗ ବୁହା ଚାଲିଛି। ଠିକ୍ ଏ ସମୟରେ ଝିନି ମିଶ୍ର ମା ଜଣକୁ ପଚାରିଲେ ଶ୍ରୀମନ୍ଦିର ପୋଲିସକୁ, କହିଲେ, ଟିକଟ?
ନା, ଆଜି ଚକ୍ରବୁଲା ଏକାଦଶୀ, ମହାପ୍ରଭୁଙ୍କର ପାରିମାଣିକ ଦର୍ଶନ ବନ୍ଦ, ଟିକଟ ମିଳିବନି। ଥମ୍ ହେଇକିରି ବସି ପଡ଼ିଲେ ଝିନି ମିଶ୍ର। କହିଲେ, ପ୍ରଭୁ, ଭକ୍ତକୁ ଡକେଇକିରି ଫେରେଇ ଦେବା ଯୋଜନା ନିଜ ପାଖରୁ, ଏମିତି କ'ଣ ଆପଣ ଭକ୍ତ ବତ୍ସଳ? ଯେତେବେଳେ ଏତିକି କଥା ଝିନି ମିଶ୍ର ମୀରା ବୋଷଙ୍କୁ କହିଲେ, ସେ ଆହୁରି ବ୍ୟାକୁଳ ହେଇକିରି କାନ୍ଦିଲେ। ଆଉ ଜଗନ୍ନାଥଙ୍କୁ ଚାହିଁକିରି କହିଲେ, ଦେଖେଇକିରି କହିଲେ, ଇଏ ଗୋଟେ କାଠେର ମୂର୍ତ୍ତି, ଇଏ ଭଗବାନ ନୁହଁ, କାଠୁଟେ। ଭଗବାନ ହେଲେ କ'ଣ ମୋ କଥା ବୁଝିପାରିନଥାନ୍ତା? 57 ବର୍ଷ କାଳ ବିଧବା ହେଇକିରି ବଞ୍ଚିଛି, ମାତ୍ର 12 ଥର ତାକୁ ଦେଖିବା ପାଇଁ ଆସିଛି ପୁରୀ। ବୟସର ଅପରାହ୍ନରେ ମୋତେ ଡକେଇକି ମୁର୍ଶିଦାବାଦରୁ ପୁରୀକୁ ଆଣିଲା, ଯେ ଦର୍ଶନ ଟିକେ ଦେବନି? ଏ ଆଖିକୁ ଦେଖାଯାଉନି ବୋଲି, ତା ଆଖିକୁ ତ ଦେଖାଯାଉଛି ଯେ ମୋତେ ଦେଖାଯାଉନି ବୋଲି, ଟିକେ ଦେଖେଇ ଦେବନି ମୋତେ ତାର ସେ କଳାଶ୍ରୀ ମୁଖକୁ? ଇଏ ଚରମ ଆଖି ଦେଖିତେ କି ଲାଭ ଯଦି ଚକା ଆଖିକୁ ଦେଖି ନ ପାରିଲା? ବଡ଼ ବ୍ୟାକୁଳ ହେଇକିରି ସବୁ ପୁଲିସମାନଙ୍କୁ, ବରକନ୍ଦାଜମାନଙ୍କୁ ନେହୁରା ହେଇକି ବାରମ୍ବାର ଅନୁରୋଧ କରୁଥାନ୍ତି ପାଗେଳି ଭଳିଆ, ତାକୁ ଟିକେ ଦେଖିବି, ତାକୁ ଟିକେ ଦେଖିବି, ତାକୁ ଟିକେ ଦେଖିବି। ହେଲେ କେହି ତାଙ୍କୁ ଭିତରକୁ ଛାଡ଼ୁନଥାନ୍ତି। ଶ୍ରୀମନ୍ଦିର କଟକଣା, ନୀତି ନିୟମ। ଝିନି ମିଶ୍ର ତାଙ୍କୁ ଆଉ ମୁହଁ ଦେଖେଇ ପାରିଲେନି, କାରଣ ବଡ଼ ଦମ୍ଭରସ କହିଥିଲେ, ମୁଁ ତମକୁ ନେଇ ରତ୍ନ ସିଂହାସନରେ ଦର୍ଶନ କରେଇଦେବି। କହିଲେ, ପ୍ରଭୁ, ତୁ ଆଜି ମୋ ଦମ୍ଭ ବି ଭାଙ୍ଗିଦେଲୁ ନା, ଏଭଳିଆ କାମ କଲୁ। ଖାଲି ଗଲାବେଳୁ ପଚାରିଲେ, ମା, ଆପଣ କେଉଁ ହୋଟେଲରେ ରହୁଛନ୍ତି? ନା, ସାଗରିକା ହୋଟେଲରେ ପୁରୀର। ଏତିକି କହି ମନ ଦୁଃଖରେ ଝିନି ମିଶ୍ର ତାଙ୍କୁ ମୁହଁ ଦେଖେଇ ନ ପାରିକିରି ପଳେଇଲେ। ଆଉ ଗଲାବେଳୁ ଦେଖିଲେ ସେ ସେଇ ବେହରଣ ଦ୍ୱାର ପାଖରେ ପୁଲିସମାନଙ୍କୁ ନେହୁରାଇ କାନ୍ଦୁଛନ୍ତି। ଆରେ, ଭକ୍ତ କ'ଣ ମାଗେ ଯେ ତା ଦର୍ଶନ ଛଡ଼ା? ଲୋଭି ହୋଇଥିବି ଅର୍ଦ୍ଧଚନ୍ଦ୍ରମାକୁ ଚନ୍ଦନ ଲାଗି ବେଳକୁ। ଅର୍ଦ୍ଧଚନ୍ଦ୍ରମା କିଏ? ନା, ମହାପ୍ରଭୁଙ୍କର ସେ ରଙ୍ଗାଧର। ଟେକି ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମପାଳକୁ ମଣିମାହେ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଭକ୍ତ ତାର ଦର୍ଶନ କାମନା କରେ, ଆଉ କ'ଣ ଲୋଡ଼ା ଭକ୍ତର? ସଚି ପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ଆପଣଙ୍କ ପାଖରେ ଥିଲେ ମୁଁ ଇନ୍ଦ୍ର ପଦକୁ ବି ତୁଚ୍ଛ ମଣିବି, ଭ୍ରୂକ୍ଷେପ କରି ଉଡ଼େଇ ଦେବି, ଧିକ୍କାର କରିବି। ମଣିମା, ଦର୍ଶନ ଟିକେ ଦିଅ। ହେଲେ ପ୍ରଭୁ ଆଜି ଏମିତି କପଟ କରୁଛନ୍ତି ଭକ୍ତ ସହିତ। ନା ନା ଆଜ୍ଞା, କପଟ ନୁହଁ, ଲୀଳା। ଶୁଣନ୍ତୁ ଆପଣ ମନ ଦେଇକରି ଧ୍ୟାନପୂର୍ବକ ଶାନ୍ତଙ୍କର ମହିମାକୁ। ଯିଏ ସବୁ ଛାଡ଼ି ତାଙ୍କ ଶରଣାଗତ ହେଇଛି, ତାକୁ କ'ଣ ମହାପ୍ରଭୁ ଏଡ଼େଇ ଦେବେ, ଦୂରେଇ ଦେବେ? ହବନି ଆଜ୍ଞା। ସବୁ ଛାଡ଼ିକି ତାଙ୍କ ଶରଣାଗତ ହେଇଛନ୍ତି, ସେ ସୁରକ୍ଷା ପ୍ରଦାନ କରିବେ। ଦେଖନ୍ତୁ କ'ଣ କରୁଛନ୍ତି। ଝିନି ମିଶ୍ର ଘରକୁ ଗଲେ, 2 ଦିନ କାଳ ସେଇ କଥା ଘାରି ହେଉଛନ୍ତି, କାଳିଆରେ କ'ଣ କଲୁ, କ'ଣ କଲୁ? ଭକ୍ତ ଆସିଥିଲା ତ ଦର୍ଶନ କରିବ ବୋଲି ମୁର୍ଶିଦାବାଦରୁ କାହାକୁ ନ ଜଣେଇକିରି ଆସିଥିଲା, ତା ସହ ଏମିତି କପଟ କଲୁ। ତାର 2 ଦିନ ପରେ ସେ ଝିନି ମିଶ୍ର ଆଉଥରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଇଛନ୍ତି। ତ ସୂର୍ଯ୍ୟ କମ୍ପ୍ଲେକ୍ସରେ ଥିବା ଗୋଟେ ଲୁଗା ଦୋକାନରୁ ଲୁଗା କିଣିକି ତଳକୁ ଓହ୍ଲାଉଛନ୍ତି ବଡ଼ଦାଣ୍ଡରେ। ସେ ମା ଜଣକ ମେ ମେ, ବଙ୍ଗଳା ଭାଷାରେ ଝିଅକୁ ମେ ବୋଲି ଡାକନ୍ତି, আমার ମେ, ଏ ମୋର ମେ, ଏ ଝିଅ ଶୁଣୁ ଶୁଣୁ। ଅଟୋ ଭିତରୁ ଶବ୍ଦ ଶୁଣାଗଲା। ଇଏ ଦେଖିଲା ବେଳକୁ ସେଇ ସ୍ତ୍ରୀ ମୀରା ଘୋଷ, ଯାହାଙ୍କୁ 2 ଦିନ ତଳେ ମହାପ୍ରଭୁଙ୍କୁ ଦର୍ଶନ କରେଇ ନପାରିଥିବାରୁ ବଡ଼ ଖେଦର ସହିତ ଘରକୁ ଫେରିଥିଲେ, ଆଉ 2 ଦିନ ପର୍ଯ୍ୟନ୍ତ ଯାହାଙ୍କ କଥା ବାରମ୍ବାର ଘାରି ହେଉଛନ୍ତି, କିନ୍ତୁ ସେ ଆଜି ଅତି ପ୍ରସନ୍ନ ଦିଶୁଛନ୍ତି। ଉଜ୍ଜଳ ମୁହଁ, ଚିକଣ ହସ, ମୁଣ୍ଡରେ ଧୋବ ଫରଫର ଚୁଟି। ମଣିମା ଲୀଳା କରିଦେଲେ କି? ତାଙ୍କୁ ପଚାରିଲେ, କହିଲେ, କ'ଣ ହେଲା ଆଜ୍ଞା, ଆପଣ ଆଜି ବହୁତ ଖୁସି, ଦର୍ଶନ ହେଇଗଲା? ନା, କ'ଣ କହିବି ତା ଲୀଳା। ଶୁଦ୍ଧ ବଙ୍ଗଳାରେ ସେ କହିବା ଆରମ୍ଭ କଲେ। କହିଲେ, 2 ଦିନ କାଳ ତାକୁ ଦର୍ଶନ କରି ନପାରି ମନ ଦୁଃଖରେ ବସିଥିଲି। ଆଜି ମୋର ସନ୍ଧ୍ୟାବେଳେ ଟ୍ରେନ୍ ଅଛି। ସକାଳୁ ସକାଳୁ ସାଗରିକା ହୋଟେଲର ବାଲକୋନିରେ ବସିଛି ମୋ ରୁମ୍ରେ। ହଠାତ୍ କିଏ ଜଣେ ଆସି କବାଟ ବାଡ଼େଇଲା, ଠକ୍ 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 କରି କବାଟ ବାଡ଼େଇଲା। ମୁଁ କବାଟ ଖୋଲିଲା ବେଳକୁ ଜଣେ ସେବକ ବେଶରେ, ମଠା ପିନ୍ଧିଛନ୍ତି ତ ପାଛୁଡ଼ା ପିନ୍ଧିଛନ୍ତି, ମଠା ଏବଂ ତା ଉପରେ ଉତ୍ତରୀୟ ଧାରଣ କରିଛନ୍ତି। କହିଲେ, ମା, ମୁଁ ବା ଆପଣଙ୍କ ଯାତ୍ରୀ ପଣ୍ଡାଙ୍କର ପୁଅ, ଆପଣଙ୍କ ପଣ୍ଡାଙ୍କର ପୁଅ, ଯେଉଁ ପଣ୍ଡାଙ୍କର ଦେହାନ୍ତ ହେଇଯାଇଛି। ନା, ହଁ। ନା, ଆପଣଙ୍କ ବୋହୂ ମୋତେ ଫୋନ୍ କରି କହିଥିଲା ଯେ ଆପଣ ଆସିକି 3 ଦିନ ହେଲାଣି ସାଗରିକା ହୋଟେଲରେ ଅଛନ୍ତି, ଆଉ ଆପଣ କାଳେ ଜଗନ୍ନାଥଙ୍କୁ ଦେଖିପାରି ନାହାନ୍ତି, ଭଲରେ ଦର୍ଶନ କରିପାରି ନାହାନ୍ତି। ଆପଣ ବର୍ତ୍ତମାନ ଆସିଲେ ମୁଁ ନେଇକି ଆପଣଙ୍କୁ ମହାପ୍ରଭୁଙ୍କ ଦର୍ଶନ କରେଇଦେବି। ସେ କହିଲେ, ନା ନା, ମୋର ଆଉ ଯିବାର ନାହିଁ। କାରଣ ସେ ଜଗନ୍ନାଥଙ୍କ ପ୍ରତି ଏ ପ୍ରକାର ବିରକ୍ତି ହେଇଥିଲେ, ସଂକଳ୍ପ ନେଇଥିଲେ ଦିନେ ବି ଆଉ ପୁରୀ ଆସିବେନି କି ଜଗନ୍ନାଥଙ୍କ ଦର୍ଶନ କରିବେନି। ସେଠୁ ସେ ପଣ୍ଡା ଜଣକ ଅତି ବାଧ୍ୟ କଲେ, କହିଲେ, ଦେଖ, ମୋର ଏବେ ଯାତ୍ରୀ ଦିଲ୍ଲୀରୁ ଉଡ଼ାଜାହାଜରେ ଭୁବନେଶ୍ୱରକୁ ଆସିବେ, ତମକୁ ଦର୍ଶନ କରେଇଲେ ମୁଁ ଯିବି ଭୁବନେଶ୍ୱର, ବିଳମ୍ବ କରାନି, ଏବେ ମଙ୍ଗଳା ଆଳତୀ ବଢ଼ିବ, ତ ମୁଁ ରତ୍ନ ସିଂହାସନ ପାଖ ପର୍ଯ୍ୟନ୍ତ ନେଇକି ଦର୍ଶନ କରେଇଦେବି। ଅତି ବାଧ୍ୟ କରି ତାଙ୍କୁ ଭିଡ଼ି ଆଣିଲେ ଘର ଭିତରୁ। ଏବଂ ସେ ମୀରା ବୋଷକୁ ନେଇକରି ଯେତେବେଳେ ସେ ସେବକ ଜଣକ ମହାପ୍ରଭୁଙ୍କର ରତ୍ନ ସିଂହାସନ ପର୍ଯ୍ୟନ୍ତ ଟିକେଟ୍ କରି ନେଇଗଲେ, ଆଉ ମହାପ୍ରଭୁଙ୍କର ସେ ବିପୁଳ ରୂପକାନ୍ତିକୁ ଦର୍ଶନ କରିଲେ, ଧାର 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 ଆଖିରୁ ଲୁହ ଝରିଗଲା ମୀରା ବୋଷଙ୍କର। ଆଉ ସେ ଦେଖି ବ୍ୟାକୁଳ ହେଇଗଲେ, ଆକୁଳ ହେଇଗଲେ, ବିକଳ ହେଲେ। ମହାପ୍ରଭୁଙ୍କ ସେ ରୂପ ମାଧୁରୀକୁ ଦର୍ଶନ କରି କହିଲେ, ପ୍ରଭୁ, ଦର୍ଶନ କରେଇଦେଲୁ, ଅଭିମାନରେ ତୋ ଦୁଆରୁ ଫେରିଥିଲି ବୋଲି, ତତେ କେବେ ଦର୍ଶନ ନ କରିବାର ପଣ ନେଇକି ଯାଇଥିଲି ବୋଲି, ମୋର ମାନକୁ ଭଗ୍ନ କରିବା ନିମନ୍ତେ, ମାନକୁ ମର୍ଦ୍ଦନ କରିବା ନିମନ୍ତେ ନିଜ ସେବକକୁ ପଠେଇଦେଲୁ। ଆହା କି ଲୀଳା ପ୍ରଭୁ, ମୋ ବୋହୂ ମାଧ୍ୟମରେ ଏତିକି କଥା କରେଇଦେଲୁ ପ୍ରଭୁ ତୁ। ବଡ଼ ବ୍ୟାକୁଳ ହେଇକରି ମହାପ୍ରଭୁଙ୍କ ଦର୍ଶନ କରିକି ଫେରିଲେ। ଏ କଥା ମୀରାବୋଷ ଝିନି ମିଶ୍ରଙ୍କୁ କହୁଛନ୍ତି। ତାପରେ ଯେତେବେଳେ ଘରକୁ ଫେରିଲି, ହୋଟେଲକୁ ଫେରିଲି, ହୋଟେଲରୁ ମୁଁ ମୋ ବୋହୂକୁ ଫୋନ୍ କଲି, ବୋହୁଲୋ ତତେ ବହୁତ ଧନ୍ୟବାଦ, ମୁଁ ଜଗନ୍ନାଥଙ୍କୁ 3 ଦିନ ହେଲା ଦର୍ଶନ କରିପାରିନଥିଲି, କିନ୍ତୁ ତୁ ମୋ ଯେହେତୁ ପଚାରୁଥିଲୁ ମୁଁ ବାରମ୍ବାର ହଁ କରିଦେଉଥିଲି, ଆଉ ତୁ ଆମର ଯାତ୍ରୀ ପଣ୍ଡାଙ୍କ ପୁଅକୁ ଫୋନ୍ କରି କହିଲୁ, ଆଉ ସିଏ ଆସିକି ମୋତେ ମହାପ୍ରଭୁଙ୍କ ଦର୍ଶନ କରେଇଦେଲେ। ଯେତେବେଳେ ଏତିକି କଥା ସେ ବୋହୂ ଶୁଣିଲା, ବୋହୂ ସେଠୁ ପ୍ରତ୍ୟୁତ୍ତର କଲା, କେଉଁ ଯାତ୍ରୀ ପଣ୍ଡା, କେଉଁ ଯାତ୍ରୀ ପଣ୍ଡାଙ୍କ ପୁଅ, ମୁଁ ତ କାହାକୁ ଫୋନ୍ କରିନି, ମୋ ପାଖରେ କାହାର ନମ୍ବର ନାହିଁ। ଯେତେବେଳେ ଏତିକି କଥା ସେ ମୀରା ବୋଷ ଶୁଣିଲେ, ତାଙ୍କର ଦେହରେ ଶିହରଣ ଆରମ୍ଭ ହେଲା, କଣ୍ଠ କୋହଗ୍ରସ୍ତ ହେଲା ଆଉ ଆଖି ଲୁହ ଛଳ ଛଳ ହେବା ଆରମ୍ଭ ହେଲା। ବଡ଼ ବିକଳ ହେଇ କହିଲେ, ମହାପ୍ରଭୁ ମୋ ବୋହୂ ଜାଣିନି, ମୋ ବୋହୂ ଫୋନ୍ କରିନି, ଅଥଚ ଆପଣ ଲୀଳା କରି ନିଜେ ହିଁ ସେ ରୂପରେ ଆସିଥିଲେ। କାରଣ ତାଙ୍କ ଯାତ୍ରୀ ପଣ୍ଡାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କ ପୁଅକୁ ଏ ଚିହ୍ନି ନାହାନ୍ତି, ତ ଦର୍ଶନ କରିବେ କେମିତି? କୌଳିକ ପଣ୍ଡାଙ୍କ ମାଧ୍ୟମରେ ମହାପ୍ରଭୁ ନିଜେ ହିଁ ଲୀଳା କରି ତାଙ୍କ ନିକଟକୁ ଆସିଥିଲେ ଆଉ ତାଙ୍କୁ ଦର୍ଶନ ସୁଖ ପ୍ରଦାନ କଲେ। ଦର୍ଶକ ବନ୍ଧୁ, ଏତିକି କଥା ଶୁଣିଲା ବେଳକୁ ଝିନି ମିଶ୍ରଙ୍କ ଆଖିରେ ଲୁହର ବନ୍ୟା। ସେ କୁଣ୍ଢେଇ ଧରିଲେ ମୀରା ବୋଷକୁ। ବଡ଼ ଦାଣ୍ଡରେ ଦୁଇ ଭକ୍ତଙ୍କର ମହାମିଳନ ହେଲା। ଆଉ ଏ ସମୟରେ ମୀରା ବୋଷ ଯାହା କହିଥିଲେ ଇଏ କାଠେର ମୂର୍ତ୍ତି, କାଠ ବୋଲିକିରି, ପୁଣି ଆଉଥରେ ମହାପ୍ରଭୁ ନୀଳଚକ୍ରକୁ ଚାହିଁଲେ ଆଉ କହିଲେ, ଓ କେବଳ ଆମାର, ସେ କେବଳ ମୋର, କେବଳ ମୋର, କେବଳ ମୋର। ସତରେ ଜଗନ୍ନାଥ କେବଳ ଭକ୍ତର। ଯଦି ମହାପ୍ରଭୁ ସେ 85 ବର୍ଷର ବୃଦ୍ଧାଙ୍କୁ କୃପା କରିପାରନ୍ତି, ଆମକୁ ବି ଦୟା କରିବେ। ଏଇ ଭାବ ସହିତ ଆପଣ ସେ ଭାବଗ୍ରାହୀ ଜଗନ୍ନାଥଙ୍କ ଭାବରେ ଅଭିଭୂତ ହୁଅନ୍ତୁ, ଏତିକି ଅଳି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କୃପା ସେ ଜାଣନ୍ତି। ବିଗତ କିଛି ଦିନ ଧରି ପ୍ରଭୁଙ୍କର ଧାମ ମାଧୁରୀ ଏବଂ ଶ୍ରୀ ଭକ୍ତ ଚରିତାମୃତ ପ୍ରସଙ୍ଗ କିଛି ଦିନ ନିମନ୍ତେ ସାମୟିକ ଭାବରେ ଏବେ ବିଶ୍ରାମରେ ଅଛନ୍ତି। ରଥଯାତ୍ରା ପାଇଁ ଯେହେତୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି, ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଯଦି ମହାପ୍ରଭୁ ବିଶେଷ ଅନୁଗ୍ରହ କରିବେ, ଯେତେ ଶୀଘ୍ର ଯଥାଶୀଘ୍ର ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଧାମ ମାଧୁରୀ ଏବଂ ମହାପ୍ରଭୁଙ୍କର ଦିବ୍ୟ ଭକ୍ତ ଚରିତାମୃତ। ସେ ପର୍ଯ୍ୟନ୍ତ ଶାନ୍ତଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।